ଗଲା 2 ଦିନ ଧରି ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଗତକାଲି ହିଞ୍ଜିଳି ବ୍ଲକର 23ଟି ଏବଂ ଆଜି ଶେରଗଡ଼ ବ୍ଲକର 16ଟି ସ୍କୁଲ ଗସ୍ତ କରି ସ୍ମାର୍ଟ କ୍ଲାସ୍ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ 5ଟି ସଚିବ ନିଜ ସ୍ଥିତି ଦେଖିବା ସହ ସ୍ମାର୍ଟ କ୍ଲାସ୍ ନେଇ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ଭିଡ଼ିଓ କଲ୍ ମାଧ୍ୟମରେ ସ୍ମାର୍ଟ ସ୍କୁଲ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରଙ୍କ ଏହି ନିଷ୍ପତ୍ତିକୁ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ, ଶିକ୍ଷୟିତ୍ରୀ ଓ ବୁଦ୍ଧିଜୀବୀମାନେ ସ୍ୱାଗତ କରିବା ସହ ଧନ୍ୟବାଦ ଜଣାଇଛନ୍ତି।
କେତେ ସ୍ମାର୍ଟ ହେଲାଣି ହାଇସ୍କୁଲ, କେଉଁଠି ପହଞ୍ଚିଲା ସ୍ମାର୍ଟ କ୍ଲାସ୍? ଲଗାତାର ଦ୍ୱିତୀୟ ଦିନରେ ଗଞ୍ଜାମ ଜିଲ୍ଲାରେ ସ୍କୁଲକୁ ସ୍କୁଲ ବୁଲି ସ୍ଥିତି ପରଖିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଗତକାଲି ହିଞ୍ଜିଳି ବ୍ଲକର 23ଟି ଏବଂ ଆଜି ଶେରଗଡ଼ ବ୍ଲକର 16ଟି ସ୍କୁଲ ଗସ୍ତ କରି ସ୍ମାର୍ଟ କ୍ଲାସ୍ ସ୍ଥିତି ଅନୁଧ୍ୟାନ କରିଥିଲେ। ସ୍ମାର୍ଟ କ୍ଲାସରୁମ୍ ପାଇଁ ସ୍କୁଲ କ୍ୟାମ୍ପସ ଆଧୁନିକୀକରଣ ହୋଇଥିବା ବେଳେ ଡିଜିଟାଲ ହେଉଛି କ୍ଲାସରୁମ୍ ଏବଂ ଲାଇବ୍ରେରୀ। ପ୍ରତି କ୍ଲାସରୁମ୍ରେ ଲାଗିଛି ଏଲ୍ଇଡି। ସେହିଭଳି ଆକର୍ଷଣୀୟ ହେଉଛି ଖେଳ ପଡ଼ିଆ ଏବଂ ସ୍କୁଲ କ୍ୟାମ୍ପସରେ ନିର୍ମାଣ ହୋଇଥିବା ପାର୍କ। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ 5ଟି ସଚିବ ଭିକେ ପାଣ୍ଡିଆନ ଭିଡିଓ କଲ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ମାର୍ଟ କ୍ଲାସ୍ ସମ୍ପର୍କରେ ଅବଗତ କରାଇଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ପିଲାମାନଙ୍କ ସହ ସିଧାସଳଖ କଥା ହୋଇ ସ୍କୁଲ ଅନୁଭୂତି ବିଷୟରେ ପଚାରିଥିଲେ। ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ଭିତରେ ସ୍ମାର୍ଟ କ୍ଲାସ୍କୁ ନେଇ ଆଗ୍ରହ ସୃଷ୍ଟି ହୋଇଥିବା ବେଳେ ଶିକ୍ଷା ପଦ୍ଧତିକୁ ନେଇ ବେଶ୍ ସନ୍ତୋଷ ପ୍ରକାଶ କରିଛନ୍ତି ଶିକ୍ଷକମାନେ।
ଆଗକୁ ଏବେକୁ ଯଦି ହିସାବ କରିବେ 100 ଗୁଣ ଫରକ ପଡ଼ିଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସ୍ମାର୍ଟ କ୍ଲାସରୁମ୍କୁ ଛୋଟ ପଲ୍ଲୀ ପଙ୍କାଳ ଗାଁ ଗୁଡ଼ାକରେ ସ୍କୁଲ ଯେଉଁ ଉନ୍ନତମାନର କରିବାକୁ ଯେଉଁ ଚେଷ୍ଟା କଲେ, ସେ ପଛରେ ଆମର 5ଟି ସେକ୍ରେଟାରୀ ମହୋଦୟ ଏବଂ ଗଞ୍ଜାମ ଜିଲ୍ଲାପାଳ ମହୋଦୟ, PDO ମହୋଦୟ, ବ୍ଲକ ପ୍ରଶାସନ ମହୋଦୟ, ଏ ସମସ୍ତଙ୍କର ମାନେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ, ଯେଉଁଟାକି ଆଜି ସ୍ମାର୍ଟ କ୍ଲାସରୁମ୍କୁ ସାର୍ମାନଙ୍କର ଚେଷ୍ଟା ଆଉ ଆମମାନଙ୍କର ପରିଶ୍ରମରେ ମାନେ ଦ୍ୱିଗୁଣିତ କରିଦେଇଛି ସ୍ମାର୍ଟ କ୍ଲାସରୁମ୍କୁ।
ବହୁତ ଭଲ ଲାଗୁଛି। ଆଗ ଅପେକ୍ଷା ଏବେ ଭଲ ଲାଗୁଛି, ବହୁତ ଖୁସି ହେଉଛି।
କ'ଣ କ'ଣ ସ୍କୁଲରେ ସବୁ ହେଇଛି?
ସ୍ମାର୍ଟ ଟିଭି ନାଇଛି, ସ୍ମାର୍ଟ ଲାଇବ୍ରେରୀ ଆଉ ହ୍ୱାଇଟ୍ ବୋର୍ଡ଼ ଆଉ କମ୍ପ୍ୟୁଟର।
ଖୁସି ଲାଗୁଛି?
ହଁ।
ଆମେ ବହୁତ ଖୁସି ଯେ କାହିଁକିନା ଆମ ସ୍କୁଲ ବହୁତ ଉନ୍ନତି ହେଇଛି। ଆମ ସ୍କୁଲରେ ଆଗେ ବ୍ଲାକ୍ ବୋର୍ଡ଼ ଚକରେ ଲେଖୁଥିଲୁ, ଏବେ ଗ୍ରୀନ୍ ବୋର୍ଡ଼ ଏବଂ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ଆମେ ପାଠ ପଢ଼ୁଛୁ।
ବଦଳିଛି ସରକାରୀ ସ୍କୁଲର ସ୍ଥିତି। ସ୍ମାର୍ଟ କ୍ଲାସ୍ ବ୍ୟବସ୍ଥା ସ୍କୁଲଗୁଡ଼ିକର ଶୈକ୍ଷିକ ବାତାବରଣକୁ ବେଶ୍ ଉଚ୍ଚକୋଟୀର କରିପାରିଛି। ବିନା ଖର୍ଚ୍ଚରେ ସରକାରୀ ସ୍କୁଲରେ ଏଭଳି ବ୍ୟବସ୍ଥା ଦେଖି ଅଭିଭାବକମାନେ ମଧ୍ୟ ଖୁସି ଜାହିର କରିଛନ୍ତି। ସରକାରଙ୍କର ଏହି ନିଷ୍ପତ୍ତିକୁ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବୁଦ୍ଧିଜୀବୀମାନେ ସ୍ୱାଗତ କରିବା ସହ ଧନ୍ୟବାଦ ଜଣାଇଛନ୍ତି।
ନାଇଁ, ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟାରେ ଯେଉଁ ସ୍ମାର୍ଟ କ୍ଲାସ୍ ବର୍ତ୍ତମାନ ଗାଁ ଗହଳି ସ୍କୁଲରେ ତିଆରି ହେଉଛି, ତାହା କେମିତି କେତେ ଦୂର ଠିକ୍ ଭାବରେ ହେଇଛି ତାହା ତଦାରଖ କରିବା ପାଇଁ ଆମର 5ଟି ସଚିବ ଆସିଥିଲେ। ସେ ମଧ୍ୟ ଆମକୁ ଆଗରୁ ନିର୍ଦ୍ଦେଶ ଦେଇଥିଲେ ଅଗଷ୍ଟ 15 ସୁଦ୍ଧା ସାରିବା ପାଇଁ। ଜଷ୍ଟ ଅଗଷ୍ଟ 15 ପରେ 16ରେ ଆସିଛନ୍ତି ଆଉ ଦେଖିବା ପାଇଁ।
ଆମର ଅଲାରିଗଡ଼ ପଞ୍ଚାୟତରେ ଆମର ଏ ଯେଉଁ ହାଇସ୍କୁଲ ଡେଭଲପମେଣ୍ଟ କରିଛନ୍ତି, ପ୍ରଥମେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ନମସ୍କାର ଜଣାଇବି। ଆଉ ଆମର ଏ ଯେଉଁ ସହଯୋଗୀ କାର୍ଯ୍ୟକାରୀମାନେ ଅଛନ୍ତି, ଦେହକୁ ନେଇ ସେମାନେ ବହୁତ ମାଇଣ୍ଡ ଖର୍ଚ୍ଚ କରି ଏସବୁ ଡେଭଲପମେଣ୍ଟ କରିଛନ୍ତି। ଆମର ଆଗରୁ ସ୍କୁଲ ଆମର ବହୁତ ଛୋଟ ଥିଲା, କମ୍ ପିଲା ଆସୁଥିଲେ। ଏବେ ପିଲାମାନେ ବି ଭଲ ଆସୁଛନ୍ତି, ରେଜଲ୍ଟ ଭଲ ରଖୁଛନ୍ତି।
ଗଞ୍ଜାମ ଜିଲ୍ଲାର 133ଟି ସ୍କୁଲରେ ସ୍ମାର୍ଟ କ୍ଲାସ୍ ବ୍ୟବସ୍ଥା ହୋଇଛି। ଏହାରି ଭିତରେ ବିଭିନ୍ନ ଜିଲ୍ଲା ଗସ୍ତ କରି ସ୍ମାର୍ଟ କ୍ଲାସ୍ ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି ନିଜେ 5ଟି ସଚିବ ଭିକେ ପାଣ୍ଡିଆନ। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁଜିତ କୁମାର ପଣ୍ଡା, ନ୍ୟୁଜ୍ 7।